ରାଜ୍ୟ ସଭାପତି ଭାବରେ ଯେଉଁ ଦାୟିତ୍ୱ ମୋତେ, ଯେଉଁ ବିଶ୍ୱାସ ଆସ୍ଥା ଆମ କେନ୍ଦ୍ରୀୟ ନେତୃବୃନ୍ଦ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ରଖିଛନ୍ତି, ତା ବିଶ୍ୱାସକୁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟରେ କରିବା ପାଇଁ ମୋର ଯାହା ଯୋଗ୍ୟତା ଅଛି, ନିଶ୍ଚିତ ଭାବରେ ମୁଁ ତାକୁ, ମୋ ପାରଦର୍ଶିତାକୁ ନିଶ୍ଚୟ ମୁଁ ସ୍ୱୀକାର କରିବି। ଏବଂ ଯେଉଁ ଅନ୍ୟ ଯେଉଁ କଥା କହୁଛନ୍ତି, ଆମେ କ'ଣ କରିବାକୁ ଚାହୁଁଛୁ ସେଟା ଆମେ ବସିକି ଆମ କାର୍ଯ୍ୟକର୍ତ୍ତା, ଆମ ଟିମ୍ ସହିତ ବସିକି ଆମେ କାର୍ଯ୍ୟକ୍ରମ ସ୍ଥିର କରିବୁ।
ଦେଖନ୍ତୁ, ଓଡ଼ିଶା ପ୍ରଦେଶର ବିଜ୍ଞ ରାଜନେତା ଭାବରେ ମନମୋହନ ସାମଲଙ୍କର ଖ୍ୟାତି ସମଗ୍ର ପ୍ରଦେଶରେ ରହିଛି। ଆଜି ବଡ଼ ଖୁସିର ଖବର ସମଗ୍ର ଜିଲ୍ଲା ବିଜେପି ଏବଂ ରାଜ୍ୟ ବିଜେପି ପାଇଁ ଯେ ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ହେବାର ସୁଯୋଗ ମିଳିଛି।
ଦେଖନ୍ତୁ, ଦୀର୍ଘ ଦିନରୁ କିଛି ବରିଷ୍ଠ ନେତା, ବୁଦ୍ଧିଜୀବୀ ଏମାନଙ୍କର ଗୋଟେ ଆଶା ଆକାଂକ୍ଷା ମଧ୍ୟ ଥିଲା ଯେ ମନମୋହନ ସାମଲ ରାଜ୍ୟ ସଭାପତି ହୁଅନ୍ତୁ। ତେଣୁ ମନମୋହନ ସାମଲ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଜଣେ କୁଶଳୀ କାର୍ଯ୍ୟକର୍ତ୍ତା ବୋଲି, ସଂଗଠକ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ସେ ଯେତେବେଳେ ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱ, କେନ୍ଦ୍ର ବିଜେପିର ଆମର କେନ୍ଦ୍ରୀୟ ସଭାପତି ମାନନୀୟ ଜେପି ନଡ୍ଡାଜୀ ଆଉ ଆମର ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀ ମନମୋହନ ସାମଲଙ୍କ ଉପରେ ଆଶା ଭରସା କରି ତାଙ୍କୁ ଯେତେବେଳେ ରାଜ୍ୟ ସଭାପତି ଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏଥର ବିଜେପି ମାନେ ବହୁତ ଭଲ ରେଜଲ୍ଟ କରିବ। ଆଗାମୀ ନିର୍ବାଚନ ଯେଉଁ ଅଛି, କେବଳ ଭଦ୍ରକରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଭଲ ରେଜଲ୍ଟ କରିବ। ସରକାର ମଧ୍ୟ ନିଶ୍ଚିତ ଭାବରେ କରିବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।
ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ଏବଂ ଅନୁଭବୀ ନେତା ହିସାବରେ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ମନମୋହନ ଭାଇଙ୍କୁ ଜାଣିଛନ୍ତି। ତ ଆଜି ଘୋଷଣା ହେଲା ପରେ ବିଶେଷ କରିକି ଭଦ୍ରକ ଜିଲ୍ଲାରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ଏବଂ ଆଗ୍ରହ ପରିଲକ୍ଷିତ ହେଉଛି।
ଭଦ୍ରକ ସଂଗଠନ ମନମୋହନ ଭାଇ ଦାୟିତ୍ୱ ନେଲା ପରେ ନିଶ୍ଚିତ ବହୁତ ସୁଦୃଢ଼ ହେବ ଏବଂ ଆଗାମୀ 24 ଜେନେରାଲ ନିର୍ବାଚନରେ ଭଦ୍ରକର ପାଞ୍ଚ ପାଞ୍ଚଟି ବିଧାନସଭା ଭାରତୀୟ ଜନତା ପାର୍ଟି ନିର୍ଦ୍ୱନ୍ଦ୍ୱରେ ଜିତିବେ।
ଦ୍ୱିତୀୟ ଥର ମଙ୍ଗ ଧରିଲେ, ଥରେ ଧରିଥିଲେ, ଦ୍ୱିତୀୟ ଥର ମଙ୍ଗ ଧରିଲେ। ମନମୋହନ ଭାଇ କହିତେ ଗଲେ ଓଡ଼ିଶାର ବିଜେପିର ପ୍ରତିଷ୍ଠାତା ହୁଅନ୍ତି ପୁରା ଓଡ଼ିଶାର। ତାଙ୍କ ନେତୃତ୍ୱ, ତାଙ୍କର କମ୍ ବ୍ୟକ୍ତିତ୍ୱ, ଓଡ଼ିଶା ରାଜନୀତିର ସେ ଗୋଟେ ମିରାକୁଲସ୍ ନେତା କୁହାଯାଏ। ସେ ଜିନିଷକୁ ଧାମନଗର ବାଇ ଇଲେକ୍ସନର ବି ଓଡ଼ିଶାବାସୀ ଦେଖିଛନ୍ତି। ଆମେ ତାଙ୍କର ସେ ରଣନୀତିର ଧାମନଗର ମୋତେ ବି କାମ କରିବାର ସୁଯୋଗ ମିଳିଥିଲା।